ଶୀତ ଋତୁରେ ଶୁଖିଗଲାଣି ମହାନଦୀ। କିଛି ବର୍ଷ ପରେ ମାନଚିତ୍ରରୁ ହଜିଯିବ। ଶୁଖିଯାଉଛି ଓଡ଼ିଶାର ଲାଇଫ୍ ଲାଇନ୍। ପଥର ଚଟାଣ ସହିତ ଦିଶୁଛି ବାଲୁକା ଶଯ୍ୟା। ପୂର୍ଣ୍ଣ ଜଳସ୍ରୋତ ନାହିଁ। ଏକଦା ଏଠାରେ ଅକାତ କାତ ପାଣି ରହୁଥିଲା, କିନ୍ତୁ ଶୀତଦିନ ଆରମ୍ଭରୁ ଚିତ୍ର ଭିନ୍ନ। ଏବେ ଆଣ୍ଠୁଏ ବି ପାଣି ନାହିଁ। ଏ ହେଉଛି ବୌଦ୍ଧ ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ମହାନଦୀର ସ୍ଥିତି। ଏହାକୁ ଦେଖି ମତ୍ସ୍ୟଜୀବୀ, ଚାଷୀକୂଳ ଏବଂ ସାଧାରଣ ଲୋକ ଚିନ୍ତାରେ ପଡ଼ିଛନ୍ତି। ପାଣି ଟୋପେ ପାଇଁ ଏବେଠୁ ହନ୍ତସନ୍ତ ହେଲେଣି ନଦୀକୂଳିଆ ଜନବସତିର ଲୋକେ। ଆଗକୁ ସ୍ଥିତି ଅସମ୍ଭାଳ ହେବା ନେଇ ଆଶଙ୍କାରେ ପଡ଼ିଲେଣି।
ଏବେଠାରୁ ଯଦି ଏଇ ଅବସ୍ଥା ହେଲାଣି, ଆଗକୁ ଖରାଦିନେ କ'ଣ ଅବସ୍ଥା ହେବ? ମହାନଦୀ କୂଳରେ ଥାଇକି ବି ବୌଦ୍ଧବାସୀ, ବୌଦ୍ଧ ଜିଲ୍ଲାବାସୀ ଟୋଟାଲି ପାଣି ପାଇବାରେ ଅସୁବିଧା ହେବ। ପିଇବାକୁ ପାଣି ମିଳିବ ନାହିଁ। ଜଳସେଚନର ବି ଅସୁବିଧା ନିଶ୍ଚିତ ରୂପରେ ରହିବ। ଏବେ ଯେମିତି ଶୁଖିଗଲେ କିଛି ଅସ୍ଥାୟୀ ବନ୍ଦୋବସ୍ତ କରିଦେଉଛନ୍ତି, ତାପରେ ପୁଣି ଯେଉଁଟାକୁ ସେଇଟା।
ଡଙ୍ଗା ମାନେ ବିକି ବସିଲେଣି। କାରଣ ସେ ଆଗ ଘାଟ ଡଙ୍ଗା ଚାଲୁଥିଲା, ଘାଟ ଡଙ୍ଗା ବାହିକିନା ଲୋକ ତାଙ୍କର ଜୀବିକା ନିର୍ବାହ କରୁଥିଲେ, ମାଛ ମାରିକିନା ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ବର୍ତ୍ତମାନ ବମିଂ ଦ୍ୱାରା ମାଛ ବି ସେଇ ପରିମାଣରେ ମିଳୁନି। ସେ ମାଛ ଯେଉଁ ପ୍ରଜାତିର ମାଛ ମିଳିବାର କଥା, ସେ ପ୍ରଜାତିର ମାଛ ବି ଏବେ ଲୁପ୍ତ ହେଇଗଲାଣି, ଏବେ ଟୋଟାଲି ମିଳୁନି।
ଅଳ୍ପ ଦିନ ପରେ ସେ ପାଣି ପୁରା ଶୁଖିଲା ପଡ଼ିଯିବ। ଯେଉଁ ଧାର ଗୋଟେ ଆସ୍ତେ ଧାର ବି ଆସ୍ତେ ଆସ୍ତେ ବନ୍ଦ ହେବାକୁ ବସିଲାଣି। ଯଦି ଏଇ ସମସ୍ୟା ଯଦି ଆଗରୁ ପ୍ରଶାସନ ବା ସରକାର ଯଦି ଦୃଷ୍ଟି ନ ଦିଅନ୍ତି, ତାହେଲେ ଏହା ଆଗକୁ ଭୟାବହ ପରିସ୍ଥିତି ବହୁତ ପାଇଁ ହେଇଯିବ।
ଶୀତ ଆରମ୍ଭରୁ ଶୁଖିଲା ପଡ଼ିଛି ମହାନଦୀ। ଆଗାମୀ ଦିନରେ ଜଳକଷ୍ଟ ଭୋଗିବେ ବୌଦ୍ଧ ଜିଲ୍ଲାବାସୀ। ଯଦି ସରକାର ଏହାର ସ୍ଥାୟୀ ସମାଧାନ ନ କରେ, ତାହେଲେ ଆଗକୁ ଜଳ ସଙ୍କଟର ସ୍ଥିତି ଉତ୍ପନ୍ନ ହେବ ବୋଲି ସାଧାରଣତଃ ଚର୍ଚ୍ଚା ହେଉଛି।
ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ର ବିଭିନ୍ନ ବ୍ୟାରେଜ ପାଣି ଅଟକାଉଛି, ଯାହାକୁ ନେଇ ଦୀର୍ଘଦିନ ହେବ ବିବାଦ ଲାଗି ରହିଛି। କିନ୍ତୁ ଏବେ ଓଡ଼ିଶା, ଛତିଶଗଡ଼ ସମେତ କେନ୍ଦ୍ରରେ ବିଜେପି ସରକାର ଥିବାରୁ ଟ୍ରିପଲ ଇଞ୍ଜିନ୍ ସରକାର ଦ୍ୱାରା ମହାନଦୀ ଜଳ ବିବାଦର ସମାଧାନ ସହଜ ହେବ ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନର ଉପଦେଷ୍ଟା କହିଛନ୍ତି। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଜାନୁଆରୀରେ ରାଜ୍ୟସ୍ତରୀୟ ଏବଂ ଫେବୃଆରୀରେ ଦିଲ୍ଲୀରେ ଜାତୀୟ ସମ୍ମିଳନୀ ଆୟୋଜନ କରାଯାଉଛି।
अभी है सही वक्त महानदी का पानी उड़ीसा के किसानों को दिलाने का, उड़ीसा के मछुआरों को दिलाने का। अब वक्त है हम लोगों को खड़ा होने का।
इस ଏବଂ ଏଇଟାକୁ ଗୋଟେ ମୁଦ୍ଦା କରାନ୍ତୁ, ନହେଲେ ଆଗାମୀ ପିଢ଼ି, ଆଗାମୀ ଭବିଷ୍ୟତ ଆମକୁ କ୍ଷମା ଦେବନି, ଆପଣଙ୍କୁ ଦେବନି, ମୋତେ ବି ଦେବନି, କାହାକୁ ଦେବନି। ତ ସେଇ ଦୃଷ୍ଟିରୁ ଆପଣ ଯେଉଁ ପ୍ରଶ୍ନ କଲେ ଭାଇ, ଆମେ ଦିଲ୍ଲୀରେ ମଧ୍ୟ ଏହାକୁ ନେଇକି ଯିବୁ ଏବଂ ପୁଣି ଥରେ ପଲ୍ଲୀକୁ ପଲ୍ଲୀ ଆଉ ଦିଲ୍ଲୀ ୟାର ସଂଯୋଗରେ ଆମେ ମହାନଦୀ ବଚାଓ ଆନ୍ଦୋଳନ କାମ କରିବ।
ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଏବେ ନୂଆ ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ତେଣୁ ଓଡ଼ିଶା ସରକାର ତାର ନ୍ୟାଯ୍ୟ ଦାବିକୁ ଉପଯୁକ୍ତ ଫୋରମରେ ରଖି ବିବାଦର ସମାଧାନ ପାଇଁ ଦାବି କରିବାକୁ ମତ ପ୍ରକାଶ ପାଇଛି। ବୌଦ୍ଧରୁ ଅଲେଖିକା ପୃଷ୍ଟି ଏବଂ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।